ହିମାଂଶୁ ନାୟକ, ଘର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଅନୁଭୂତି, ଆର ବର୍ଷ ଏଇ ସମୟରେ ମୁଁ ଚାଲିକି ଆସିଲି ମୋ ଭଉଣୀ ପାଇଁ, ପିଲାପିଲି ହେଉନଥିଲା। ଆଜି ଯାହା ଫଳରେ ସେଇଟା ମୋର ହେଇଛି, ଏତିକି ମୋର ଇଏ ଅଛି। ଆଉ ମହାପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି, ଏତିକି ମୋର ଅନୁଭୂତି।
କେମିତି ପାଇଲ, କ'ଣ ହେଲା କହିଲ?
ମୋ ଭଉଣୀର ପିଲାପିଲି ହେଉନଥିଲା, 5 6ଟା ଖଣ୍ଡେ ନଷ୍ଟ ହେଇଯାଇଥିଲା। ମୁଁ ମହାପ୍ରଭୁଙ୍କୁ ଜଣାଇଥିଲି, ମୁଁ କହିଲି ମହାପ୍ରଭୁ ତୁମ କତିକି ମୁଁ ଚାଲିକି ଯିବି, ଆଉ ଯଦି ମୋ ପୂରଣ କରିଦେଲେ ମୁଁ ପୁଣି ଥରେ ଏଇ ଦିନକୁ ପୁଣି ଆସିବି। ମହାପ୍ରଭୁ ମୋର ପୂରଣ କଲେ, ମୁଁ ସେଇ ଦିନକୁ ଆଜି ଆଇଛି।
କ'ଣ କର?
ରାଜମିସ୍ତ୍ରୀ କାମ।
କେବେଠାରୁ?
ଆଜ୍ଞା?
କେବେଠାରୁ?
ମୁଁ ଆସି ହେଲାଣି 5-6 ବର୍ଷ ହେଲାଣି।
5-6 ବର୍ଷ ହେଲା ରାଜମିସ୍ତ୍ରୀର ଅଭିଜ୍ଞତା। ରାଜମିସ୍ତ୍ରୀ କାମ କରିବାରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ଏମିତି କିଛି କରିଛନ୍ତି?
ଆଜ୍ଞା, ମୁଁ ସେତେବେଳେ ମିସ୍ତ୍ରୀ ହେଇପାରିନଥିଲି। ମୁଁ କହିଲି ମହାପ୍ରଭୁ ଆଉ ମୋତେ ଟିକେ ମିସ୍ତ୍ରୀ କରିଦିଅ, ଆଉ ବାପା ବହୁତ କଷ୍ଟ କରୁଛନ୍ତି, ମୋତେ ଟିକେ ମିସ୍ତ୍ରୀ କରିଦିଅ, ମୁଁ ବାପାଙ୍କ ସାଙ୍ଗରେ ସାହାଯ୍ୟ କରିବି। ସେବେଠାରୁ ମୋର ମିସ୍ତ୍ରୀ କାମ ହେଇଗଲା। ମୁଁ ମହାପ୍ରଭୁ ଯେତେବେଳେ ଯାହା ମାଗିଛି ମୋତେ ମହାପ୍ରଭୁ ଦେଇଛନ୍ତି ସଦା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମିତିକି ତ ମହାପ୍ରଭୁ ତ ସମସ୍ତି ଜଗତର ତ ଘଣ୍ଟ ଘୋଡ଼େଇ ରଖିଛନ୍ତି ମହାପ୍ରଭୁ, ଏତିକି ମୋର ମିନତି। ଆଜ୍ଞା, ସବୁଦିନ ସକାଳୁ ଉଠିବି ତ ଆଗେ ସେ ଜିନିଷ ହିଁ ଦେଖିବି। ମୋ ଭଣଜା ବି ବର୍ଷକର, ସିଏ ବି ଆଗେ ହିଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବ। ଏତିକି ମୋ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ।